ସରିଥିଲା ମୁଦି ଏକ୍ସଚେଞ୍ଜ, ସରିଲା ହଳଦୀ,ମେହେନ୍ଦୀ। ଏବେ ଅନୁଭବ ଜାଗୃତିଙ୍କ ଦିଲ୍ଲୀରେ ପଡ଼ିଗଲା ହାତଗଣ୍ଠି। ଲେଖିକା ମ୍ୟାଡାମରୁ ଏବେ ଭାଉଜ ବନିଗଲେ ଜାଗୃତି। ଅନୁଭବଙ୍କ ସେକେଣ୍ଡ ଇନିଂସ, ଫ୍ୟାନ୍ସ ଖୁସି। ସତ ହେଲା ଆକଳନ, ଏଇ ମିଳିଗଲା ପ୍ରମାଣ। ବହି ଲେଖା ଥିଲା ବାହାନା, ବର୍ଷାଙ୍କ ସିନ୍ଦୁର ଥିଲା ନିଶାନା। ଏ ହେଉଛି ସେଇ ବହି, ଯାହା ବୋଧହୁଏ ଥିଲା ଗୋଟେ ଷ୍ଟ୍ରାଟେଜି, ଯାହା ଗୋଟିଏ ଅବୈଧ ସମ୍ପର୍କର ଥିଲା ପ୍ରଥମ ପାହାଚ, ବନ୍ଧୁତ୍ୱ ନାଁରେ ଛଳନାର ଥିଲା ଦ୍ୱିତୀୟ ପ୍ରେମର ପ୍ରଥମ ଅକ୍ଷର, ଯାହା ଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଥା ସିନ୍ଦୁର ଛଡ଼ାଇବାର ବାହାନା, ଆଉ ଦ୍ୱିତୀୟ ବିବାହ ପାଇଁ ବହି ବାହାନାରେ ସିନ୍ଦୁରକୁ ନିଶାନା। ଏହା ଆମେ କହୁନୁ, ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନରେ ଘଟି ଚାଲିଥିବା ପ୍ରତିଟି ମିଠା ଓ ଖଟା ଘଟଣା ହିଁ ହେଉଛି ତାହାର ପ୍ରମାଣ। ବେଶୀ ଦୂର ଯିବାନି, କଟକରେ ଏହି ନିକଟରେ ହୋଇଥିବା ଏହି ବହି ଉନ୍ମୋଚନ ଉତ୍ସବକୁ ଦେଖନ୍ତୁ। ଏଇଠି ହିଁ ଦୁଇ ଲଭ୍ ବାର୍ଡ ଅନୁଭବ ଓ ଜାଗୃତି କହୁ କହୁ କହିଦେଇଥିଲେ ସବୁ କଥା। ଜାଗୃତି ବାହା ହେବାକୁ ଗୋଡ଼ କାଢ଼ି ବସିଥିବା କଥା କହିଥିଲେ, ଭାଉଜ ଡାକ ଶୁଣିବାକୁ ପ୍ରସ୍ତୁତ ଥିଲେ। ସେମିତି ଅନୁଭବ ମିଛୁଟାରେ ଖାଲି ନାଇଁ ନାଇଁ ହେଉଥିଲେ, କିନ୍ତୁ ହାର୍ଟ ଭିତରର ସତ ପଦାକୁ ଜଳ ଜଳ ଦିଶୁଥିଲା।
करेंगे आप, क्या करेंगे? तो मैंने उनको बोला कि हम शादी करें या हम एक साथ करें या हम शादी अलग अलग करें, लेकिन कोई भी जो उस दौरान मिले वो लिफाफे लेकर आए, मतलब बिना शगुन के ना आए, ऐसा।
She is an example for many girls, କାରଣ ଆଜିକା ଡେଟ୍ରେ ବହୁତ ଝିଅମାନେ ଏଠି, ମୋର କେତେ ଭଉଣୀମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ୱାର୍କ ପ୍ଲେସ୍ରେ ଅନେକ ସମୟରେ ସେମାନଙ୍କୁ ବା ୱାର୍କ ପ୍ଲେସ୍ ହଉ କି ନିଜ ପର୍ସନାଲ୍ ଲାଇଫ୍ରେ ହଉ, କେତେବେଳେ କେତେବେଳେ ହାରାସମେଣ୍ଟ ସେମାନେ ବି ଫେସ୍ କରୁଥିବେ, ଯେକୌଣସି ଜିନିଷକୁ ନେଇକି ହେଉନା କାହିଁ। ମୁଁ କହୁନି ଖାଲି ପୁରୁଷ ଗୋଟେ ଝିଅକୁ ହାରାସ କରୁଥିବ ବା ଗୋଟେ ଝିଅ ଗୋଟେ ପୁରୁଷକୁ ହାରାସ, ସେମିତି ନାହିଁ। ଏନି କାଇଣ୍ଡ ଅଫ୍ ହାରାସମେଣ୍ଟ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କି କିଏ ଯଦି ହାରାସ କରୁଛି, ତଥାପି ଡରିବାର ନାହିଁ। ନିଜ କର୍ମକ୍ଷେତ୍ରରେ ଯେପର୍ଯ୍ୟନ୍ତ ନିଜେ ଠିକ୍ ଅଛ, ଆଗକୁ ବଢ଼ିଯିବାର ଅଛି। କେହି ଅଟକେଇ ପାରିବେନି, କେହି ହରାଇ ପାରିବେନି।
ଏବେ ଦେଖନ୍ତୁ, ବହି ଉନ୍ମୋଚନ ସାରି ଦୁଇ ଲଭ୍ ବାର୍ଡ ଫଟକି ଉଡ଼ିଗଲେ ଦିଲ୍ଲୀ। ସେଠୁ ଜାଣିଶୁଣି କିଛି ଖବର ଲିକ୍ କଲି ଆଉ ଦୁହେଁ ବାହା ହେବାକୁ ଯାଉଥିବା ଜଣାଇଦେଲେ। ଏ ଖବର ମିଡ଼ିଆକୁ ଆସି କିଛି ସସ୍ପେନ୍ସ ସୃଷ୍ଟି କରିବା ଆଗରୁ ଅନୁଭବ ଓ ଜାଗୃତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ତାଙ୍କ ମୁଦି ଏକ୍ସଚେଞ୍ଜ ଫଟୋ, ମାନେ ଏଙ୍ଗେଜମେଣ୍ଟ ସେରେମୋନି ସରିଥିବା ଜଣାଇଦେଲେ। ପରେ 6 ଦିନ ହୋଇଛି କି ନାହିଁ, ତୁରନ୍ତ ଆସିଗଲା ଅନୁଭବ ଓ ଜାଗୃତିଙ୍କ ହଳଦୀ ଓ ମେହେନ୍ଦୀ ସେରେମୋନି ଫଟୋ। ଆଉ ସତ ହୋଇଗଲା ଲିକ୍ ହୋଇଥିବା ଖବରଟା। ମାର୍ଚ୍ଚ 11 ତାରିଖରେ ହିଁ ଅନୁଭବ ଓ ଜାଗୃତିଙ୍କ ପଡ଼ିଗଲା ହାତଗଣ୍ଠି। ଦ୍ୱିତୀୟ ଥର ପାଇଁ ବର ବେଶରେ ନଜର ଆସିଲେ ଅନୁଭବ। ପ୍ରଥମ ପ୍ରେମର ସବୁ ସ୍ମରଣୀୟ ଘଟଣାକୁ ଅତୀତ କରି ଅନୁଭବ ପୂର୍ବରୁ ବର୍ଷାଙ୍କ ମଥାରେ ପିନ୍ଧାଇଥିବା ସିନ୍ଦୁରକୁ ନିଜ ଦ୍ୱିତୀୟ ଇନିଂସରେ ଜୀବନସାଥୀ ବନାଇଥିବା ଜାଗୃତି ଶୁକ୍ଳାଙ୍କ ମଥାରେ ଭରି ଦେଇଛନ୍ତି। ଅଗ୍ନିକୁଣ୍ଡ ଚାରିପଟେ ସାତ ଘେରା ଘୁରି ଉଭୟ ଜାଗୃତି ଓ ଅନୁଭବ ପରସ୍ପରକୁ ସାତ ଜନମର ସାଥୀ କରିନେଇଛନ୍ତି, ଯେମିତି ଠିକ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ହୋଇଥିଲା। କିନ୍ତୁ ସେତେବେଳର ସାତ ଜନମର ସାଥୀ ହେବାର ଶପଥ 7 ବର୍ଷ ପରେ ହିଁ ଜାଣ ଶେଷ ହୋଇଯାଇଥିଲା। ତେବେ ଘଟଣାକ୍ରମକୁ ଯଦି ଠିକ୍ କରି ଅନୁଭବ କରାଯାଏ, ତେବେ ଅନୁଭବ ଓ ଜାଗୃତିଙ୍କ ମଧ୍ୟର ପ୍ରେମ, ପ୍ରଥମ ପତ୍ନୀ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ଘଟଣା, ଏସବୁର ଦୋଷୀ ପାଲଟି ଯାଉଛି ସେଇ ବହି, ଯାହା ଅନୁଭବଙ୍କ ଜୀବନୀକୁ ନେଇ ଲେଖିଛନ୍ତି ଜାଗୃତି। ଆଜ୍ଞା ହଁ, ବହି ଲେଖା ଆରମ୍ଭ ପୂର୍ବରୁ ଅନୁଭବ ଜାଗୃତିଙ୍କ ସାକ୍ଷାତ ଦୂରଦର୍ଶନରେ ହୋଇଥିଲା। ସେବେ ସୁପରଷ୍ଟାର ଅନୁଭବ ସାଂସଦ ଥିଲେ। ତାଙ୍କର କି ଯାଦୁ ଚାଲିଲା କେଜାଣି, ଜାଗୃତି ବନିଗଲେ ତାଙ୍କ ଦିବାନୀ। ସେମିତି ଅନୁଭବ ବି ପରଫେକ୍ଟ ରେସ୍ପନ୍ସ କରି ତାଙ୍କ ଦିବାନା ପାଲଟିଗଲେ। ଏହାପରେ ବହି ଲେଖା ସ୍କ୍ରିପ୍ଟ ଲେଖିଥିଲେ ଜାଗୃତି। ସେବର ଏହି ଚାହକ ପିଆର ଫଟୋ ହିଁ ବର୍ଷା ଅନୁଭବଙ୍କ ବୈବାହିକ ଜୀବନରେ ପ୍ରଥମ ଝଡ଼ ହୋଇ ଆସିଲା। ବିବାହ ବିଚ୍ଛେଦ ଯାଏଁ କଥା ଗଲା। ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ଅନୁଭବ। ଘରୱାଲି ବାହାରୱାଲି ସମ୍ପର୍କରେ ଫାଟ ସୃଷ୍ଟି କରିବାରୁ କଥା କୋର୍ଟ ଯାଏଁ ଗଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ 2023ରେ ଦୁହେଁ ଅଲଗା ହୋଇଥିଲେ। ଏହା ପରଠୁ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କର ମିଠା ପାଖୁଡ଼ା ପଦ୍ମ ଫୁଲ ପରି ଖୋଲି ଖୋଲି ଚାଲିଲା।
ଆଉ ଅନୁଭବଙ୍କ ବାୟୋପିକ୍ ବହି ଉନ୍ମୋଚନ ଉତ୍ସବରେ ବର୍ଷାଙ୍କୁ ଆଉ ଥରେ ବାହା ହେବାକୁ ଅନୁଭବଙ୍କ ଉପଦେଶ, ଭାଉଜ ଡାକ ଶୁଣିବାକୁ ରାଜି କହି ଜାଗୃତିଙ୍କ ଇଙ୍ଗିତରୁ ପୁରା ପ୍ରେମ କାହାଣୀଟା ସ୍ପଷ୍ଟ ବାରି ହୋଇଗଲା। ଅନୁଭବ ତ ଆଗେଇ ଗଲେ, ଜାଗୃତି ବି ଅନୁଭବଙ୍କ ପତ୍ନୀ ବନିଗଲେ। ସେପଟେ ବିବାହ ବିଚ୍ଛେଦ ତ ହୋଇସାରିଛି, ବର୍ଷା ମଧ୍ୟ ଆଇନଗତ ଲଢ଼େଇ ହାରିସାରିଛନ୍ତି। ତେଣୁ ବର୍ଷାଙ୍କ ହାତରେ ଆଉ କିଛି ନାହିଁ। ଅନୁଭବଙ୍କ ଅନୁରୋଧ ରକ୍ଷା କରି ସେ କରିଥିବା ଆଉ କେତୋଟି କେସ୍ ଉଠାଇ ନେବା ହିଁ ଉଚିତ ହେବ। ଆଉ ପୂର୍ବତନ ସ୍ୱାମୀ ଅନୁଭବକୁ କେମିତି ପତ୍ନୀ ସୁଖ ମିଳିପାରିବ, ସେଥିପାଇଁ ବର୍ଷା ବଡ଼ ନିଷ୍ପତ୍ତି ନେଇ ଜାଗୃତିଙ୍କୁ ନିଶ୍ଚୟ ଶୁଭେଚ୍ଛା ଜଣାଇବେ, ସେଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।